ନମସ୍କାର। ଆଜି ଆମର ଭାଇ ଭାଉଜଙ୍କର ନାରାୟଣ ପୂଜା ହେଉଛି, ବ୍ରହ୍ମାଙ୍କ ପୂଜା। ଆଉ ଦେଖନ୍ତୁ, ମୁଁ ଦେଖାଉଛି ସବୁ ପୂଜା। ଚକୁଡ଼ା ସରିଗଲା, ଖାଲି ଡାଲମା ସରିଲେ ଭୋଜି ହବ।
କୁସୁମାଞ୍ଜଳି ଗୌରୀ ସୁଭଗେ ଦେବୀ ସର୍ବପାପକାରିଣୀ ସଦା ଯଜ୍ଞ ସମାରମ୍ଭେ ବରଦେ ଶୁଭଦେବ ଗଣପତି ପୁରୁଷ ଗୌରୀ।
ଖାଏ। ମୁଁ ତ ଡାଲମା କରୁଛି, ପୁରୀ ଛାଣିବି। ବାଡ଼ିଆ ଡାଲମା ହେଉଛି। ସବୁ ନନା ମାନେ ଖାଇ। ମଇଦା ହେଇଛି, ଚକୁଡ଼ିକି ଥୋଇଛି। ସାରିବି ଆଉ ସରବତ ବି ନନାମାନଙ୍କୁ ଦେଇ ସାରିଲି, ବ୍ରାହ୍ମଣମାନଙ୍କୁ। ଆଉ ସେ ଆମ ଭାଇନା ଯିଏ ହେବେ, ଆମ ସାନ ଭାଇଙ୍କୁ, ତାଙ୍କୁ ଦେଇଛି। ତାଙ୍କ ପିଲା ଭାଉଜ ସବୁ ପିଇ ସାରିଲେଣି। ମୁଁ ଡାଲମା ପୁରୀ ଛାଣିବି। ବସିଛନ୍ତି ବୋଲିକି ମୁଁ ଏକାଟିଆ ସବୁ କରୁଛି। ଭାଇ ଭାଉଜ ପୂଜାରେ ବସିଛନ୍ତି ତାଙ୍କର, ଆଉ ସେଥିପାଇଁ ମୁଁ ଏକା ସବୁ କରୁଛି। ପୁରୀ ଅଛି ଯେତିକି ପୁରୀ ଛଣା 300 ଖଣ୍ଡ, 300।
ସୁଜାତା ଆଣ୍ଟି, ଟିକେ ଅନେଇଲ।
ଏଇଠୁ ମମି ଆପଣମାନଙ୍କୁ କହିଥିଲେ କେମିତି କ'ଣ କରିଛନ୍ତି, ତ ମୁଁ ଏବେଠୁ ଷ୍ଟାର୍ଟ କରିଛି ଭିଡ଼ିଓ, ଯେହେତୁ ମମି ଟାଇମ୍ ଦେଇପାରୁନାହାନ୍ତି ଭିଡ଼ିଓକୁ, ତ ସେଇଥିପାଇଁ। ଦେଖନ୍ତୁ, ଏଇଟା ଫାଷ୍ଟ ଯେଉଁ ଦ୍ୱିପହରେ ଆଳତି ହୋଇଛି, ଯେହେତୁ ଏଇଟା ତିନିଟା ଷ୍ଟେପ୍ର ପୂଜା ଥିଲା, ତ ଏଇଟା ଦ୍ୱିପହର ଟାଇପ୍ର ଯେଉଁ 12ଟା ଭିତରେ ପୂଜା ଏଇଟା ହେଇଥିଲା, ସେଇଟା ଆଳତି ହେଇଛି। ତ ଏଇଟା ସମସ୍ତେ ଆଳତି ନେଉଛନ୍ତି, ମୁଁ ବି ନେଇଥିଲି। ଯେହେତୁ ମୁଁ ଫୋନ୍ ଧରିଛି, ମୋ ଭିଡ଼ିଓଟା ମୁଁ ଦେଖେଇ ପାରିନି। ଏଇଠି ରକ୍ଷା ଯେଉଁ ସୂତା ଥାଏ, ଆପଣମାନେ ଜାଣିଥିବେ ତ, ବାନ୍ଧନ୍ତି, ତ ସେଇଟା ସମସ୍ତେ ବାନ୍ଧୁଛନ୍ତି, ମୁଁ ବି ବାନ୍ଧିଛି। ଆଉ ଏଠି ମମି ବାନ୍ଧୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏଠି ନନାମାନେ ଠିଆ ହେଇଛନ୍ତି, ମାନେ ବ୍ରାହ୍ମଣମାନେ, ନନାମାନେ। ଆଉ ଆଣ୍ଟିଙ୍କର ସବୁ ରିଲେଟିଭ୍ ଆସିଥିଲେ, ତାଙ୍କ ଭାଇ, ତାଙ୍କ ଭଉଣୀ ଆଉ ତାଙ୍କର ପୁତୁରା କି ମାନେ ଯେଉଁ ଥାଆନ୍ତି ତାଙ୍କ ପିଲାମାନେ, ସେମାନେ ବି ଆସିଥିଲେ। ଏଠି ବି ଯେଉଁ ଘିଅ ପୋଡ଼ା ହୁଏ, ଆପଣମାନେ ଜାଣିଥିବେ, ସବୁ ପୂଜାରେ ବି ହୁଏ। ଏଇଟା ହେଲା ବିଷ୍ଣୁ ପୂଜା। କାର୍ତ୍ତିକ ମାସରେ ବିଷ୍ଣୁ ପୂଜା ଆଣ୍ଟିଙ୍କର ଏଥର କରିଥିଲେ, ତ ସେଥିପାଇଁ ଏଠି ଘିଅ ପୋଡ଼ା ହେଲା। ଆଉ ଆପଣମାନେ ଦେଖନ୍ତୁ, ଯେଉଁ ଏଠି ପୂଜା ଆରମ୍ଭ ହେଉଛି, ତ ଚାଲନ୍ତୁ। ତ ଆପଣମାନେ ଦେଖୁଛନ୍ତି, ଏଠି ମା ବସିଛନ୍ତି ଆଉ ଏଠି ମମି ବି ବସିଛନ୍ତି। ଦେଖୁଛନ୍ତି, ମୋ ବାବା ଅଭଡ଼ା ଆଣୁଛନ୍ତି, ଯେହେତୁ ଅଭଡ଼ା ଏବେ ଆସିସାରିଛି। ଅନନ୍ତ ବାସୁଦେବପୁର ଯେଉଁ ଆପଣ ଜାଣିଥିବେ, ଲିଙ୍ଗରାଜ ମନ୍ଦିର, ଆମର ଭୁବନେଶ୍ୱରର ପ୍ରସିଦ୍ଧ ଠାକୁର ପୂଜା, ଠାକୁର ବି ଅଛନ୍ତି, ଆପଣମାନେ ଜାଣିଥିବେ। ଆଉ ଏଠି ଅଭଡ଼ା ଆସିକି ରହିଯାଇଛି। ମୁଁ ଦେଖୁଛି ଆପଣମାନଙ୍କୁ କେତେ ପ୍ରକାର ଅନ୍ନ ଆଉ ସବୁ ଆସିଥିଲା। ତ ଏଠି ମୁଁ କିଛି କିଛିଟା ନାଁ ଜାଣିନି, ଆପଣମାନେ ଦେଖିଦିଅନ୍ତୁ କ'ଣ କ'ଣ। ମୁଁ ନର୍ମାଲ୍ ଭାତ ତିନି ପ୍ରକାର ଆସିଥିଲା, ଆଉ ଡାଲି, ତାପରେ ଶାଗ, ପୋଟଳ ଆଉ ଯାହା ବି ଆସିଥିଲା। ଆଉ ଏଠି ଯେଉଁ ଠିକ୍ 3ଟା 4ଟା ବେଳକୁ ଯେଉଁ ପୂଜାଟା ହୁଏ, ସେଇଟାର ଆଳତି ଏଇଟା ହେଉଛି। ଏଠି ସମସ୍ତେ ଠିଆ ହେଇଛନ୍ତି, ମାମା ବି ଠିଆ ହେଇଛନ୍ତି। ଏଠି ମୁଁ ଭିଡ଼ିଓ କରୁଛି। ତ ଏଠି ବି ସମସ୍ତେ ବସିଛନ୍ତି। ତ ଆପଣମାନେ ଦେଖନ୍ତୁ କେମିତି ପୂଜାଟା ହେଉଛି। ଆଳତି ଏଠି ଚାଲିଛି। ଅଙ୍କଲ ଆଣ୍ଟି ଏଠି ଠିଆ ହେଇଛନ୍ତି ଏଠି। ତାପରେ ଯେଉଁ ଯଜ୍ଞ ଚାଲିଥିଲା, ସେଠି ଯେଉଁ ଦିଅନ୍ତି, ଯେଉଁ କଞ୍ଚା ଅମୃତ ଦିଅନ୍ତି ଅଗ୍ନିକୁ, ତ ସେଇଟା ଦଉଛନ୍ତି। ତ ଆପଣମାନେ ଦେଖନ୍ତୁ ଆଗକୁ। ତ ଏଇଟା ହେଲା 3 ନମ୍ବର ଆଳତି। ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି ତିନୋଟି ଆଳତି ହେବ, ତ ଏଇଟା 3 ନମ୍ବର ଆଳତି। ଏଠି ସମସ୍ତେ ବି ନେଇଯାଇଛନ୍ତି। ଯେହେତୁ ମୁଁ କ୍ଲିକ୍ ନେଇନି, ଟାଇମ୍ ଦେଇପାରିନଥିଲି, ତ ସେଥିପାଇଁ ମୁଁ ନେଇନି। ଏଠି ଅଙ୍କଲ ଆଣ୍ଟି ଠିଆ ହେଇଛନ୍ତି। ବହୁତ ଧୂଆଁ, ଆପଣମାନେ ଜାଣିଥିବେ ତ, ଯଜ୍ଞ ଯେଉଁ ଘିଅ ପୋଡ଼ା ହେଲେ ବହୁତ ଧୂଆଁ ହୁଏ। ଏଠି ସମସ୍ତେ ଆଳତି ନେଉଛନ୍ତି। ଏଠି ସମସ୍ତେ ଠିଆ ହେଇଛନ୍ତି, ବଡ଼ ଛୋଟ ସମସ୍ତେ ଠିଆ ହେଇଛନ୍ତି। ଏଠି ମମି ସେମାନେ ଠିଆ ହେଇଛନ୍ତି, ଆପଣମାନେ ଦେଖୁଥିବେ, ସମସ୍ତେ ଠିଆ ହେଇଛନ୍ତି। ତାପରେ ଆଗକୁ ଦେଖନ୍ତୁ କ'ଣ ଚାଲିଛି, ମୁଁ ତ ଆପଣ ସେଇ ଅନୁସାରେ ଆପଣମାନଙ୍କୁ ମୁଁ ଜଣେଇବି।
ଏଠି ମାମା ଏମାନେ ସମସ୍ତେ ଠିଆ ହେଇଥିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ଏଠି ପୁଷ୍ପାଞ୍ଜଳି ଦେଇ ସାରିଲେଣି, ମୁଁ ବି ଦେଇଛି ପୁଷ୍ପାଞ୍ଜଳି। ଆଉ ଏଠି ମାମା ଆଉ ସମସ୍ତେ ଯେତିକି ବଡ଼ ହୁଅନ୍ତୁ କି ଛୋଟ ହୁଅନ୍ତୁ, ଭଗବାନଙ୍କୁ ପୁରା ନମସ୍କାର କି ଆଣ୍ଠେଇକି ଯେଉଁ ନମସ୍କାର କରନ୍ତି, ଆପଣମାନେ ଜାଣିଥିବେ। ଆଉ ମୁଣ୍ଡିଆ ବି ମାରନ୍ତି। ମୁଁ କିନ୍ତୁ ନମସ୍କାର କହିଦେଉଛି ଭୁଲରେ ବି, ଯଦି ମୋର ଭୁଲ ହେଇଥିବ ମୋତେ କ୍ଷମା କରିଦେବେ। ତ ଏଠି ପୂଜା ସରିଯାଇଛି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ଠାକୁରମାନଙ୍କର କେମିତି ପୂଜା ହେଇଥିଲା, ଭୋଗ ଲାଗିଥିଲା, ତ ସେଇଗୁଡ଼ା ଦେଖାଉଛି ଆପଣମାନଙ୍କୁ। ଆଉ ଏଇଟା ହେଲା ବିଷ୍ଣୁ ପୂଜା, ଆପଣମାନେ ମନେ ରଖନ୍ତୁ। ତ ବ୍ରାହ୍ମଣମାନେ ଅନ୍ନଗ୍ରହଣ କରୁଛନ୍ତି। ଆଉ ଯେଉଁଠୁ ଆମେ ଆଣିଥିଲୁ ତାଙ୍କ ପାଇଁ ଆସିଥିଲା, ସମସ୍ତଙ୍କ ପାଇଁ ଆସିଥିଲା। ତ ଏଇଠି ଅନ୍ନଗ୍ରହଣ କରୁଛନ୍ତି। ଏଇଠି ବ୍ରାହ୍ମଣମାନେ ତାଙ୍କର ଅଲଗା ପାଠ, ଯେଉଁ ଭୋଜନକୁ ଯେଉଁଭଳିଆ ପାଠ ଦିଅନ୍ତି ସେଇଟା କରୁଛନ୍ତି। ଆଉ ସେଠି ବଡ଼ ଲୋକମାନେ ବସି ଖାଉଛନ୍ତି, ଯେହେତୁ ଆମମାନଙ୍କ ଠାରୁ ବହୁତ ବଡ଼, ତ ସେମାନେ ଅଙ୍କଲ ଆଉ ମାନେ ଅଛନ୍ତି ଆଣ୍ଟି, ମାମା ଆଉ ଆଣ୍ଟିଙ୍କର ଭାଉଜ, ଏମାନେ ସବୁ ଥିଲେ, ସେମାନେ ବାଢ଼ି ଦେଉଥିଲେ ଖାଇବା ପାଇଁ। ଆଉ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, bye bye.